ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟ ଆତ୍ମନ। ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ଚକାଚକା ନୟନ। ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥା। ଆଜି ମାସାନ୍ତ ପହିଲି ରଜର କଥା। ପହିଲି ରଜ ର ଆପଣଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଶୁଭକାମନା, ଶୁଭେଚ୍ଛା ମଧ୍ୟ। ରଜର ଗଣପର୍ବରେ ଆପଣମାନେ ଆନନ୍ଦିତ ଉଲ୍ଲାସର ସହିତ ଏ ପର୍ବକୁ ପାଳନ କରନ୍ତୁ। ବିଧିକୁ ରକ୍ଷା କରି, ବିଧାନକୁ ରକ୍ଷା କରି, ତା ସହିତ ନିଜର ସେଭଳି ଭାବନାକୁ ବ୍ୟକ୍ତ କରି, ମହାପ୍ରଭୁଙ୍କୁ ଚିନ୍ତନ କରି ସମ୍ପୂର୍ଣ୍ଣ ଭାବରେ ଦିନଟିକୁ ଅତିବାହିତ କରନ୍ତୁ। ଆଉ କଥା ଯେତେବେଳେ ଆଜ୍ଞା ଆସେ ଶକ୍ତି ଉପାସନାର ଦିବସ ମଧ୍ୟ, ଶକ୍ତି ଉପାସନାର ଦିବସ କାହିଁକି କୁହାଯାଇଛି ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। କାହିଁକି ନା ଯେଉଁ କଥା ଆପଣ ଶୁଣୁଥିଲେ ରଜ କଥା, ସେ ରଜରେ ନାରୀମାନଙ୍କର ଯେପରି ଭାବର ସହିତ ସମ୍ପୂର୍ଣ୍ଣ ଭାବରେ ସଜବାଜ ରହିଛି, ଯେହେତୁ ଶକ୍ତି ହେଉଛନ୍ତି ନାରୀ ସଦୃଶ୍ୟ ବୋଲି ଧାରଣା କରାଯାଇଥାଏ। କାହିଁକିନା କୁହାଯାଇଛି ଏକୈକ ଶକ୍ତି ପୁରୁଷ ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ସମରସ୍ୟ ଦୁର୍ଗା କୋପେ ଚ କାଳୀ, ଏଭଳି ଭାବରେ ଅନେକ ପ୍ରକାରର କଥା ମଧ୍ୟ ଆସିଥାଏ। ବିଦ୍ୟା ସମସ୍ତାସ୍ତବ ଦେବୀ ଭେଦା ଶ୍ରିୟ ସମସ୍ତା ସକଲା ଜଗସ୍ତୁ, ଅନେକ ଶାସ୍ତ୍ର ପୁରାଣ ମାନଙ୍କରେ ମଧ୍ୟ ତାହା ବର୍ଣ୍ଣନା କରାଯାଇଛି। ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତୋର ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତମୀଶ୍ୱରୀ ଦେବୀ ଚରାଚରସ୍ୟ, ଏକଥା ମଧ୍ୟ ଆସିଥାଏ। ଦେବୀଙ୍କୁ ଚିନ୍ତନ କରି ଏଭଳି ଭାବର ସହିତ ମଧ୍ୟ ସେ ସମସ୍ତ ପ୍ରକାରର ମଧ୍ୟ କଥା ତା ଭିତରକୁ ଆସିଥାଏ। ଶ୍ରୀକ୍ଷେତ୍ରରେ ଶକ୍ତି ଉପାସନା କଥା ଯେତେବେଳେ ଆସି ଆଜ୍ଞା ଆସିଛି, ଶ୍ରୀକ୍ଷେତ୍ରରେ ଅନେକ ଶକ୍ତିମାନେ ବିରାଜମାନ କରିଛନ୍ତି। ଯେପରି ଭାବରେ ମନ୍ଦିର ଭିତରକୁ ଆପଣ ଯଦି ପ୍ରବେଶ କରିବେ, ତା ଭିତରେ ମଧ୍ୟ ରହିଛନ୍ତି ବିମଳା, ମଙ୍ଗଳା, ଭୁବନେଶ୍ୱରୀ, ମହାଲକ୍ଷ୍ମୀ, ଉତ୍ତରାୟଣୀ, ଶୀତଳା ଦେବୀ, ଅନେକ ଦେବା ଦେବୀ ସେଠାରେ ବିରାଜମାନ କରିଛନ୍ତି। ସେଥିପାଇଁ ଉପାସନାର କ୍ଷେତ୍ର ଦେଖୁଛନ୍ତି କିପରି ଭାବରେ ସିଂହଦ୍ୱାରର ଦୃଶ୍ୟ। ପତିତ ପାବନଙ୍କର ପାଖରେ ସିଂହଦ୍ୱାରରେ ସମସ୍ତେ ଆସି ଦଣ୍ଡବତ ପ୍ରଣାମ ପୂର୍ବକ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗମନ କରୁଛନ୍ତି। ସିଂହଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଆପଣ କିପରି ଭାବରେ ଜାଣିବେ ସିଂହଦ୍ୱାର କି ଆଉ କେଉଁ ଦ୍ୱାର? ଆଉ ଅଶ୍ୱଦ୍ୱାରର ସେଭଳି ଭାବରେ ମଧ୍ୟ ଭକ୍ତବୃନ୍ଦମାନେ ମଧ୍ୟ ଯାଉଛନ୍ତି, ଅର୍ଥାତ୍ ଦକ୍ଷିଣ ଦ୍ୱାରରେ, ପଶ୍ଚିମ ଦ୍ୱାରରେ ସେଭଳି ଭାବରେ ଭକ୍ତବୃନ୍ଦମାନେ ମଧ୍ୟ ଯାଉଛନ୍ତି।
ଉତ୍ତର ଦ୍ୱାରରେ ମଧ୍ୟ ଭକ୍ତବୃନ୍ଦମାନେ ମଧ୍ୟ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଚାରିଦ୍ୱାର ମଧ୍ୟ ଖୋଲିଯିବା, ଭକ୍ତମାନଙ୍କର ଯିବା ଆସିବା ମଧ୍ୟ ଚାଲିଛି। ଶକ୍ତି ଉପାସନାର କଥା ଯେତେବେଳେ ଆସିଥାଏ, ଶ୍ରୀକ୍ଷେତ୍ରରେ ଅଷ୍ଟଚଣ୍ଡୀ ବିରାଜମାନ କରିଛନ୍ତି। ତା ସହିତ ଆପଣ ଦେଖିବେ ଶ୍ୟାମାକାଳୀ ବିରାଜମାନ କରିଛନ୍ତି, ବାରାହୀ ବିରାଜମାନ କରିଛନ୍ତି, ବାସେଳୀ ବିରାଜମାନ କରିଛନ୍ତି, ଝାଡ଼େଶ୍ୱରୀ ବିରାଜମାନ କରିଛନ୍ତି, ବାଟମଙ୍ଗଳା ବିରାଜମାନ କରିଛନ୍ତି, ମଧ୍ୟ ଜାଡ଼ୁଆଣୀ ଦେବୀ ବିରାଜମାନ କରିଛନ୍ତି, ମଶାଣୀ ଚଣ୍ଡୀ ଦେବୀ ମଧ୍ୟ ବିରାଜମାନ କରିଛନ୍ତି, ହରଚଣ୍ଡୀ ମଧ୍ୟ ବିରାଜମାନ କରିଛନ୍ତି। ତା ସହିତ ଆପଣ ଦେଖିବେ ଶ୍ରୀକ୍ଷେତ୍ରରେ ଚର୍ଚ୍ଚିକା ବିରାଜମାନ ମଧ୍ୟ କରିଛନ୍ତି। ତା ସହିତ କାମାକ୍ଷୀ ଠାକୁରାଣୀ ମଧ୍ୟ ଏଠାରେ ବିରାଜମାନ କରିଛନ୍ତି, ରାମଚଣ୍ଡୀ, ମର୍ଚିକା ଦେବୀ ମଧ୍ୟ ବିରାଜମାନ କରିଛନ୍ତି। ସେଥିପାଇଁ ଅନେକ ଦେବାଦେବୀଙ୍କର କଥା ଆସିଥାଏ। ବାସେଳି ସାହିର ବିଭିନ୍ନ ଦେବାଦେବୀ ଦେବୀ ବିରାଜମାନ କରିଛନ୍ତି। ଯେପରି ଭାବରେ ଇଏ ହେଉଛନ୍ତି କ୍ଷେତ୍ର ହେଉଛି, କୁହାଯାଇଛି ଯେ କ୍ଷେତ୍ର କଥା ଯେତେବେଳେ ଆସିଥାଏ, ଶକ୍ତିର କ୍ଷେତ୍ର ମଧ୍ୟ କୁହାଯାଇଥାଏ, କାହିଁକିନା ବିମଳା ଏଠାରେ ବିରାଜମାନ କରି ସମସ୍ତ ପ୍ରକାରର ଶକ୍ତିକୁ ଧରି ବିରାଜମାନ କରିଛନ୍ତି ଆଜ୍ଞା। ବିମଳା ସା ମହାଦେବୀ, ବିମଳା ଦେବୀ ବିରାଜମାନ କରିଛନ୍ତି ଯେହେତୁ, ସେଥିପାଇଁ ଏଠାରେ ସମସ୍ତ ପ୍ରକାରର ଦର୍ଶନ ମଧ୍ୟ ଆପଣ ପ୍ରାପ୍ତି ହେଇଯିବେ ମହାପ୍ରଭୁଙ୍କର ସେଇ ଦର୍ଶନରେ। ସେଥିପାଇଁ ସ୍ୱତନ୍ତ୍ର ସର୍ବତନ୍ତ୍ର ଆଜ୍ଞା ଏ ଉପାସନାର କ୍ଷେତ୍ର। ଶ୍ରୀକ୍ଷେତ୍ର ହେଉଛି ଉପାସନାର କ୍ଷେତ୍ର। ଏଠାରେ ସମସ୍ତ ପ୍ରକାରର ଉପାସନାକୁ ଆପଣ ଦେଖିବାକୁ ପ୍ରାପ୍ତି ହୋଇଥାଏ। ଏଠାରେ ଗଣପତିଙ୍କର ଉପାସନା, ଏଠାରେ ହନୁମାନଙ୍କର ଉପାସନା, ଏଠାରେ ମଧ୍ୟ ନୃସିଂହଙ୍କର ଉପାସନା, ଏଠାରେ ଶୈବଙ୍କର ଉପାସନା, ସବୁକିଛି ଉପାସନାର ଇଏ କ୍ଷେତ୍ର ଆଜ୍ଞା। ଏଠାକୁ ଯିଏ ଆସିଛନ୍ତି ସେ ଉପାସନା ହିଁ କରିଥାନ୍ତି। ଅର୍ଥାତ୍ ମହାପ୍ରଭୁଙ୍କର ବିଭିନ୍ନ ଯେତେବେଳେ କଥା ଆସିଥାଏ, ଦିବ୍ୟ ଭାରତ ବର୍ଷରେ ସୁପ୍ରସିଦ୍ଧ ଲାଭ କରିଥିବା ବିଭିନ୍ନ ପୁରାଣମାନଙ୍କରେ ଉଲ୍ଲେଖ୍ୟ ପ୍ରକାଶରେ ଅଶ୍ୱତ୍ଥାମା ବଳିର୍ବ୍ୟାସ ଯେଉଁ ଯେଉଁ ସ୍ଥାନରେ ମଧ୍ୟ ଏବେ ଚିରଞ୍ଜୀବୀ ହିସାବରେ ମଧ୍ୟ ବିରାଜମାନ କରିଛନ୍ତି। ସେଭଳି ଭାବର ସହିତ ସେ ଯେଭଳି ଭାବରେ କଥାଟି ସତ୍ୟ, ସେଭଳି ଭାବରେ ଏଠାରେ ମଧ୍ୟ ସେଭଳି ଭାବରେ କ'ଣ ନା ମହାଦେବୀ ମାନେ ବିରାଜମାନ କରି ଆମ ସମସ୍ତଙ୍କୁ ରକ୍ଷା କରୁଛନ୍ତି। ସେଥିପାଇଁ ଶ୍ରୀକ୍ଷେତ୍ରରେ ଏ ସମସ୍ତଙ୍କର ଉପାସନା କରାଯାଇଥାଏ। ତା ଭିତରେ ଅଷ୍ଟଚଣ୍ଡୀ ବା ଶକ୍ତି ଉପାସନାର କଥା ଆସିଥାଏ। ଶ୍ରୀକ୍ଷେତ୍ରରେ ଶକ୍ତି ଉପାସନା ସକଳ କ୍ଷେତ୍ର ମଧ୍ୟରେ ଶ୍ରେଷ୍ଠ ହେଉଛି ଏଇ ପୁରୁଷୋତ୍ତମ କ୍ଷେତ୍ର ଶ୍ରେଷ୍ଠ। ଯୁଗ ଯୁଗ ଧରି ସ୍ୱୟଂ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଆପଣ ତ ଦର୍ଶନ କରୁଛନ୍ତି। ପତିତପାବନଙ୍କର କ'ଣ ନା ବେଶ ଶୃଙ୍ଗାର ମଧ୍ୟ ସରିଗଲାଣି ପ୍ରାୟତଃ। ମହାପ୍ରଭୁଙ୍କୁ ଭୋଗ ନୈବେଦ୍ୟ ଆଳତି ମଧ୍ୟ ଆଉ ଅଳ୍ପ ସମୟ ଭିତରେ କରାଯିବ। ଆଉ 24 ଦିନର ଅପେକ୍ଷା। ଏଥର ରଥଯାତ୍ରା ଦେଖିବେ ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଆଜି ମହାପ୍ରଭୁଙ୍କର ସେଭଳି ଭାବର ସହିତ ନୀତିକାନ୍ତି ମଧ୍ୟ ଚାଲିଛି। ସକାଳର ସମସ୍ତ ପ୍ରକାର ଦ୍ୱାର ଫିଟାଠାରୁ ଆରମ୍ଭ କରି ମଙ୍ଗଳ ଆଳତୀକୁ ଆପଣମାନେ ମଧ୍ୟ ଦର୍ଶନ କରିଛନ୍ତି। ପତିତପାବନଙ୍କର ମଙ୍ଗଳ ଆଳତୀ ଭିତରେ ସେଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ନୀତିକାନ୍ତି ଚାଲିଛି, ଅବକାଶ। ତାପରେ ମହାପ୍ରଭୁଙ୍କର ମଧ୍ୟ ବିଭିନ୍ନ ପ୍ରକାରର ବେଶ ମଧ୍ୟ ଚାଲିଛି। ଯେତେବେଳେ ଶକ୍ତି ଉପାସନାର କଥା ଆସିଥାଏ, ସେତେବେଳେ ଶକ୍ତି ଉପାସନା ସକଳ କ୍ଷେତ୍ରର ମଧ୍ୟରେ ଶ୍ରେଷ୍ଠ ହେଉଛି ପୁରୁଷୋତ୍ତମ କ୍ଷେତ୍ର ଶ୍ରେଷ୍ଠ। ଯୁଗ ଯୁଗ ଧରି ସ୍ୱୟଂ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଦାରୁ ରୂପରେ, ପରମବ୍ରହ୍ମ ରୂପରେ ଏହି ପାବନ କ୍ଷେତ୍ରରେ ବିରାଜମାନ କରିଛନ୍ତି। ଦାରୁ ବ୍ରହ୍ମଙ୍କର ସାନ୍ନିଧ୍ୟ ଲାଭ କରି ଏ କ୍ଷେତ୍ର ମହାନ ତୀର୍ଥରେ ପରିଣତ ହୋଇଛି। ପୃଥିବୀ, ଆକାଶ, ଓ ସ୍ୱର୍ଗରେ ମୁକ୍ତିପ୍ରଦ ଯେଉଁ 3.5 କୋଟି ସଂଖ୍ୟକ ତୀର୍ଥ ଅଛନ୍ତି, ସେମାନଙ୍କର ମଧ୍ୟରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ତୀର୍ଥରାଜ ବୋଲି ମଧ୍ୟ କୁହାଯାଏ। ସର୍ବେଷାମପି କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମେ। ସବୁ ଦେବତାମାନଙ୍କ ଭିତରେ ଶ୍ରେଷ୍ଠ ପୁରୁଷୋତ୍ତମ କ୍ଷେତ୍ର ଶ୍ରେଷ୍ଠ। ସବୁ ରାଜା ସବୁ ଦେବତାଙ୍କର ଭିତରେ ମଧ୍ୟ ଶ୍ରେଷ୍ଠ ମହାପ୍ରଭୁ ପୁରୁଷୋତ୍ତମ। ସବୁ କ୍ଷେତ୍ର ଭିତରେ ଶ୍ରେଷ୍ଠ ମଧ୍ୟ ଏ ପୁରୁଷୋତ୍ତମ କ୍ଷେତ୍ର ଶ୍ରେଷ୍ଠ। ସେଥିପାଇଁ ରାଜା ବୋଲି କୁହାଯାଏ। ସମସ୍ତ ଭୁବନରେ ଏତାଦୃଶ ତୀର୍ଥ, ଏଇଭଳି ଭାବରେ ତୀର୍ଥ ଏ ସଂସାରରେ ନାହିଁ। ଏତାଦୃଶ ତୀର୍ଥ ଏ ତ୍ରିଭୁବନରେ ନାହିଁ ମଧ୍ୟ। ସେଥିପାଇଁ ତ୍ରିଭୁବନର ଯେତେ ତୀର୍ଥ ରହିଛି ତା ଦେହରୁ ଏହି ତୀର୍ଥ ସ୍ୱତନ୍ତ୍ର ଲାଭ କରିଛି। ସମସ୍ତ ତ୍ରିଭୁବନରେ ତାଦୃଶ ତୀର୍ଥ ଦୃଷ୍ଟି ପଥାରୂଢ଼ କରି ଲୋଭ ଲାଳସା ବଶତଃ ଅନ୍ୟ କ୍ଷେତ୍ର ପ୍ରତି ଅଭିଳାଷ ହୁଏ, ସେ ନିଶ୍ଚୟ ବିଷ୍ଣୁ ମାୟା ଦ୍ୱାରା ମୁକ୍ତି ଲାଭରୁ ବଞ୍ଚିତ ହୋଇଯାଇଥାଏ। ଏ କ୍ଷେତ୍ରରୁ ଯିଏ ଅନ୍ୟତ୍ର ଚାଲି ଯାଇଥାଏ ଲୋଭବଶତଃ ହୋଇ, ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମାୟାରେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ହୋଇଯାଇଥାଏ। ଏତାନୁକ୍ତ୍ୱାନି ତୀର୍ଥେଷୁ ବିଦଧାତି ରୁଚିତୁଜଃ ନୂନಂ ସା ମାୟୟା ବିଷ୍ଣୁ ବଞ୍ଚିତ ଲୋଭଲାଳସଃ। ସମୁଦ୍ର ଜଳଠାରୁ ଅକ୍ଷୟ ବଟମୂଳ ପର୍ଯ୍ୟନ୍ତ ସ୍ଥାନରେ କୀଟ ପକ୍ଷୀ ମନୁଷ୍ୟମାନଙ୍କର ମୃତ୍ୟୁ ହେଲେ ଭଗବାନ ମୁକ୍ତି ପ୍ରଦାନ କରନ୍ତି। ଭଗବାନଙ୍କର ଅନ୍ତର୍ବେଦୀଟି ପୁଣ୍ୟ ଜଳର ବୋଲି କୁହାଯାଇଛି, ପୁଣ୍ୟଜନକ ବୋଲି କୁହାଯାଇଛି। ଦେବତାମାନେ ମଧ୍ୟ କାମନା କରନ୍ତି ଏବଂ ଏହି ସ୍ଥାନରେ ବାସ କରିବା ପାଇଁ ସମସ୍ତଙ୍କୁ ସେମାନେ ଭଗବାନ ରୂପରେ ଦର୍ଶନ କରିଛନ୍ତି। ସ୍ୱୟଂ ମହାଲକ୍ଷ୍ମୀ ଗୌରୀ ଦେବୀଙ୍କୁ ନିଜର ମୂର୍ତ୍ତି ସମୂହ ଦ୍ୱାରା ଏହି ଅନ୍ତର୍ବେଦୀର ଚତୁର୍ଦିଗକୁ ସୁରକ୍ଷା ପ୍ରଦାନ କରିବା ନିମନ୍ତେ ଆଦେଶ ଦେଇଛନ୍ତି ଆଜ୍ଞା। ଏତାଦିଷ୍ଟା ମୟା ଭଦ୍ରେ ବଚନಂ ମେ ପ୍ରିୟಂ କୁରୁ ଅନ୍ତର୍ବେଦୀ ରକ୍ଷ୍ୟಂ ମମ ପରିତସ୍ତୋ ସ୍ୱୟଂ ଭୀତିଃ। ପରମ ଶକ୍ତିମୟୀ ଦେବୀ ଗୌରୀ ଅଷ୍ଟ ପ୍ରକାର ମୂର୍ତ୍ତି ଧାରଣ କରି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଅଷ୍ଟ ଦିଗରେ ଅବସ୍ଥାନ କରିଛନ୍ତି, ଯାହାର ମୂଳ ହେଉଛି ଶକ୍ତି ଉପାସନାର କଥା କୁହାଯାଇଛି। ଏହି ଭୀଷଣ ରୂପୀ ଅଷ୍ଟଶକ୍ତି ଦ୍ୱାରା ଅନ୍ତର୍ବେଦୀ ସର୍ବତ୍ୱ ଭାବେ ସୁରକ୍ଷିତା ହୋଇଅଛନ୍ତି। ସେ ଉଗ୍ର ରୂପା ଅଷ୍ଟ ଶକ୍ତିମାନେ ହେଉଛନ୍ତି ମଙ୍ଗଳା, ଯାହାଙ୍କୁ କୁହାଯାଇଛି ବଟମଙ୍ଗଳା, ବଟମୂଳେ ମଙ୍ଗଳା, ପଶ୍ଚିମେ ବିମଳା, ଶଙ୍ଖର ପୃଷ୍ଠଭାଗରେ ବାୟୁକୋଣରେ ସର୍ବମଙ୍ଗଳା, ଉତ୍ତର ଦିଗରେ ଅର୍ଦ୍ଧାସିନୀ, ଆଲାମ୍ବ, ଦକ୍ଷିଣ କାଳିକା ଦକ୍ଷିଣରେ, ପୂର୍ବ ଦିଗରେ ମରୀଚିକା ଓ କାଳରାତ୍ରି ଯାହା କୁହାଯାଇଛି ପଶ୍ଚାତ ଭାଗରେ, ନୈଋତ କୋଣରେ ଚଣ୍ଡରୂପା। ଏହି ଦେବୀମାନେ ଉଗ୍ରରୂପା ହୋଇଥିବାରୁ ଏମାନଙ୍କୁ ଚଣ୍ଡୀ ବୋଲି କୁହାଯାଇଥାଏ। ଉଗ୍ରରୂପା ହୋଇଥିବା ଦ୍ୱାରା ଚଣ୍ଡୀଟେ କି ଯେଉଁ କଥା କୁହାଯାଇଥାଏ। ଯେତେବେଳେ ରାଗି ଯାଆନ୍ତି, ରାଗର ରୂପକୁ ଧାରଣ କିଏ କରିଦିଏ ତାକୁ ଚଣ୍ଡୀ ବୋଲି ମଧ୍ୟ, ଆଉ ଯିଏ ନୃଶଂସ କାର୍ଯ୍ୟ କରେ ତାକୁ କୁହାଯାଇଥାଏ ଚଣ୍ଡାଳ। କାହିଁକି ନା ଏ ଯେଉଁ କଥା ରହିଛି ଆଜ୍ଞା, ମହାପ୍ରଭୁଙ୍କର ଏ ତୀର୍ଥରେ କୌଣସି ଭାବରେ କୌଣସି କିଏ ଯଦି କିଛି କରିବା ପାଇଁ ପ୍ରଚେଷ୍ଟା କରେ, ତାହେଲେ ମଧ୍ୟ ତା ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଯାଇଥାଏ। ସେଥିପାଇଁ ଚଣ୍ଡୀ ରୂପରେ ଏଠି ବିରାଜମାନ କରିଛନ୍ତି।
ଯାହା ସ୍କନ୍ଦ ପୁରାଣରେ କଥାରେ ରହିଛି ଆଜ୍ଞା, ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା ଅର୍ଦ୍ଧାସିନୀ ତଥା ଲମ୍ବା କୁବେରାଦି ସଂସ୍ଥିତା କାଳରାତ୍ର୍ୟା ଦକ୍ଷ୍ୟାଂସ୍ୟା ପୂର୍ବାସ୍ୟାନ୍ତୁ ମରୀଚିକା କାଳରାତ୍ର୍ୟାଂଶ କାଳରାତ୍ରି ବା କାଳରାତ୍ର୍ୟାସ୍ତଥା ପଶ୍ଚାତ୍ ଚଣ୍ଡରୂପା ବ୍ୟବସ୍ଥିତା ଏତାଭି ଉଗ୍ରରୂପାଭି ଶକ୍ତିଭି ପରୀକ୍ଷଣତିତାମ୍ ଅଳ୍ପ ପୁଣ୍ୟସ୍ୟ ପୁଂସା ହି ସ୍ଥାନମେତ ସୁଦୁର୍ଲଭମ୍। ତା ଭିତରେ ଇଏ ଅଷ୍ଟଶକ୍ତିଙ୍କର ବିରାଜମାନ କରିଛନ୍ତି। ଇଏ ଅଷ୍ଟଶକ୍ତିକୁ ନେଇ ଏ କ୍ଷେତ୍ରକୁ ମଧ୍ୟ ଶ୍ରୀକ୍ଷେତ୍ରରେ ଶକ୍ତି ଉପାସନାର ମୂଳ ପିଣ୍ଡ ବୋଲି ମଧ୍ୟ କୁହାଯାଇଥାଏ। ମୂଳାତ, ସେଥିପାଇଁ ମୂଳ ପିଣ୍ଡ ବିନ୍ଦୁର କଥା ମଧ୍ୟ ଆସିଥାଏ ଆଜ୍ଞା। ବିଭିନ୍ନ କଥା, ବିଭିନ୍ନ ତତ୍ତ୍ୱକୁ ଯେତେବେଳେ ଆପଣ ଅବଲୋକନ କରିବେ, ନିଶ୍ଚିତ ଭାବରେ ଜାଣିପାରିବେ ମହାପ୍ରଭୁ ଏଠାରେ କିପରି ଭାବରେ ତାଙ୍କର ଲୀଳା କରୁଛନ୍ତି। ଲୀଳା ଜିମୁତେ କଳେ ବର ଦେବ ମାନବ ଗୋଚର, ସେଭଳି ଭାବରେ ଶକ୍ତି ଏଠାରେ ବିରାଜମାନ କରିଛନ୍ତି। ଶକ୍ତି ରୂପରେ ଅଷ୍ଟଶକ୍ତି ବିରାଜମାନ କରିଛନ୍ତି। ଏ ଅଷ୍ଟଶକ୍ତିଙ୍କର କଥା ଯେତେବେଳେ ଆସେ, ପ୍ରଥମ ହେଉଛନ୍ତି ବଟମଙ୍ଗଳା। ବଟମଙ୍ଗଳାଙ୍କର କଥା ନିଶ୍ଚିତ ଭାବରେ ଅନ୍ତର୍ବେଦୀର ସୁରକ୍ଷା ନିମନ୍ତେ ରହିଥିବା ଅଷ୍ଟଚଣ୍ଡିକାମାନଙ୍କର ମଧ୍ୟରୁ ଦୁଇ ଗୋଟି ଦେବୀ ଶ୍ରୀମନ୍ଦିର ବେଢ଼ାରେ ଅବସ୍ଥାନ କରୁଛନ୍ତି। ସେମାନେ ହେଲେ ମଙ୍ଗଳା ଓ ବିମଳା। ଏକଥା ମଧ୍ୟ ଜାଣିଥାନ୍ତୁ, ମଙ୍ଗଳା ଆଉ ବିମଳା। ମଙ୍ଗଳାଙ୍କର ଦର୍ଶନରେ ସବୁକିଛି ମଙ୍ଗଳମୟ ହୋଇଯାଇଥାଏ ଆଜ୍ଞା। ଯାହାଙ୍କର ଦର୍ଶନ କରିବା ମାତ୍ରକେ ମଙ୍ଗଳମୟ ହୋଇଯାଇଥାଏ। ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତି ଆଜ୍ଞା ସମସ୍ତଙ୍କୁ। ଆଜିଠାରୁ ଶକ୍ତିଙ୍କର ଉପାସନା ମଧ୍ୟ ସ୍ୱତନ୍ତ୍ର ଭାବର ସହିତ, ନା ଦୁର୍ଗା ପୂଜା ନା ବାସନ୍ତୀ ପୂଜା, କିନ୍ତୁ ଶକ୍ତି ଉପାସନାର ଇଏ ଦିନ ମଧ୍ୟ। କହିବାର ତାତ୍ପର୍ଯ୍ୟ ହେଉଛି, ରାତି ପାହିଲେ ମିଥୁନ ସଂକ୍ରାନ୍ତି କାଲି। ମିଥୁନ ସଂକ୍ରାନ୍ତିର ପୂର୍ବ ଦିନ, ମିଥୁନ ସଂକ୍ରାନ୍ତି ଦିନ ଆଉ ପରଦିନ, ଏ 3 ଦିନ ଧରି, ତା ପରଦିନ, ଏଇଭଳି 4 ଦିନ ଧରି ଦେବୀଙ୍କର ସ୍ୱତନ୍ତ୍ର ଭାବରେ ଉପାସନା କରାଯାଇଥାଏ ଦେବୀ ପୀଠମାନଙ୍କରେ। ତାର କାରଣ ହେଉଛି ଦେବୀମାନଙ୍କର ଏହି ସମୟରେ ଜାଗ୍ରତ ସ୍ୱତନ୍ତ୍ର ଭାବରେ ରହିଥାନ୍ତି ଆଜ୍ଞା। ଯେପରି ଭାବରେ କାମାକ୍ଷାଙ୍କୁ ଆପଣ ଏବେ ଦର୍ଶନ କରିବାକୁ ଯିବେ, ଦର୍ଶନ ପ୍ରାପ୍ତି ହୁଏ ନାହିଁ, କାହିଁକି ନା ଏବେ ସ୍ୱତନ୍ତ୍ର ଭାବରେ ତାଙ୍କର ଯେପରି ଭାବରେ ରଜସ୍ୱଳାର ଦିବସ ହେଇଥିବା ଦ୍ୱାରା ସେଥିପାଇଁ ଏହି ସମୟରେ ସଜବାଜ କରାଯାଇ ତାଙ୍କର ସେଭଳି ଭାବରେ ଗୋପନୀୟ ପୂଜା ମଧ୍ୟ ଚାଲିଥାଏ। ଏଠାରେ ମଧ୍ୟ ଦେବୀମାନଙ୍କୁ ସେଇଭଳି ଭାବରେ ସହିତ ଶକ୍ତିଙ୍କର ଉପାସନା ହେଇଥିବାରୁ ସଜବାଜ ମଧ୍ୟ ସେଇଭଳି ଭାବରେ ମଧ୍ୟ କରାଯାଇଥାଏ। ମଙ୍ଗଳାଙ୍କର କଥା ଯେତେବେଳେ ଆସେ ଆଜ୍ଞା, ଆସିଥାଏ ଶ୍ରୀକ୍ଷେତ୍ରରେ ବା ଶ୍ରୀମନ୍ଦିରର ଭିତର ବେଢ଼ାରେ ଥିବା ବଟମଙ୍ଗଳା ଦେବୀ ବିରାଜମାନ କରିଛନ୍ତି, ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି। ଯାହାକି କୁହାଯାଇଛି, ବିମାନ ଓ ଗର୍ଭଗୃହରେ ପରମ ଶକ୍ତିମୟୀ ଦେବୀ ମଙ୍ଗଳା ଏକ ପ୍ରସ୍ତର ନିର୍ମିତ ସିଂହାସନ ଉପରେ ବିରାଜମାନ କରିଛନ୍ତି। କୁହାଯାଇଛି, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟିସ୍ଥିତି ବିନାଶାନಂ ଶକ୍ତିଭୂତେ ସନାତନୀ ଗଣେ ଗୁଣାଶये ଗୁଣାମୟେ ନାରାୟଣୀ ନମସ୍ତୁତେ। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେଉଁ କଥା, ଶକ୍ତି ଉପାସନାର କଥା ରହିଛି। ଶକ୍ତିଙ୍କୁ ଉପାସନା କଲେ ଶକ୍ତି ପ୍ରାପ୍ତି ହୋଇଥାଏ ବୋଲି ଏଇ ମଧ୍ୟ କଥାରେ ଅଛି, ଯାହାକି ରାବଣ ସଂହିତାରେ ତାହା ବର୍ଣ୍ଣନା କରାଯାଇଛି, ଦେବୀ ପୁରାଣରେ ମାନଙ୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି କିପରି ଭାବରେ ଶକ୍ତିଙ୍କ ଉପାସନା କଲେ ସମସ୍ତ ପ୍ରକାରର ଶକ୍ତି ମଧ୍ୟ ପ୍ରାପ୍ତି ହୋଇଥାଏ ଏହି ସମୟରେ। ତା ଭିତରେ ଆପଣ ଦେଖିବେ ଶକ୍ତି ଉପାସନାର ଯେତେବେଳେ ଏଠାରେ ମଙ୍ଗଳାଙ୍କର କଥା ଆସିଥାଏ, ସମ୍ପୂର୍ଣ୍ଣ ଭାବରେ ମଙ୍ଗଳାଙ୍କର ହସ୍ତରେ ଗଦା, ତଳ ହସ୍ତରେ ଅଭୟ ମୁଦ୍ରା, ବାମ ଉପର ହସ୍ତରେ ତ୍ରିଶୂଳ ଓ ତଳ ହସ୍ତରେ ଅଭୟ ମୁଦ୍ରା ଶୋଭା ପାଉଛି। ଇଏ ମଧ୍ୟ ଆପଣ ଦେଖିବାକୁ ପ୍ରାପ୍ତି ହେବ ମଙ୍ଗଳାଙ୍କର ବିଷୟରେ। ଏ ମଙ୍ଗଳା ମଧ୍ୟ ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତି। ତା ଭିତରେ ଆପଣ ଦେଖିବେ ଶକ୍ତି ଉପାସନାରେ ବିମଳା ଦେବୀ, ବିମଳା ସା ମହାଦେବୀ ଶ୍ରୀକ୍ଷେତ୍ର, ବିମଳା ସା ମହାଦେବୀ, ବିମଳା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ତନ୍ତ୍ର ଚୂଡ଼ାମଣି ଗ୍ରନ୍ଥରେ ଏ କ୍ଷେତ୍ରକୁ ଶକ୍ତି ଉପାସନାର କ୍ଷେତ୍ର ମଧ୍ୟ କୁହାଯାଇଥାଏ। ସେଥିପାଇଁ ଏ ଉପାସନାର କ୍ଷେତ୍ର, ଏ ଉପାସନାର କ୍ଷେତ୍ର ବୋଲି ସେଥିପାଇଁ ବିଭିନ୍ନ ପ୍ରକାରର ଉପାସନା ସ୍ୱତନ୍ତ୍ର ଭାବର ସହିତ ରହିଛି। କାହିଁକି ନା କୁହାଯାଇଛି ଯେ ଗୌରୀ ଦେବୀଙ୍କର ଅର୍ଥାତ୍ ସତୀଙ୍କର ଏଠାରେ ତାଙ୍କର ପାଦ ପଡ଼ିଥିବା ଦ୍ୱାରା ସେଭଳି ଭାବନାର ସହିତ ମହାପ୍ରଭୁଙ୍କୁ ମଧ୍ୟ ପୂଜନ କରାଯାଇଥାଏ। ଆପଣ ଦେଖିବେ ବିଭିନ୍ନ ପ୍ରକାରର କଥା ତା ଭିତରେ ରହିଛି। ତା ଭିତରେ ଯଦି ଆପଣ ପ୍ରବେଶ କରିବେ ଶକ୍ତିଙ୍କର ଉପାସନାର ଇଏ କ୍ଷେତ୍ରକୁ ଶକ୍ତି ଉପାସକମାନେ ମଧ୍ୟ ଆସନ୍ତି। କାହିଁକିନା 51 ଶକ୍ତିପୀଠ ଭିତରେ ବିମଳା ଦେବୀ ମଧ୍ୟ ବିରାଜମାନ କରିଛନ୍ତି, ସେଥିପାଇଁ ମଧ୍ୟ ଆସିଥାନ୍ତି। ବିମଳା ଦେବୀଙ୍କର ସ୍ୱତନ୍ତ୍ର ଭାବରେ ରହିଛନ୍ତି, ଯାହାକୁ ବର୍ଣ୍ଣନା କରାଯାଇଛି ମୁକ୍ତି ଲାଭ ପାଇଁ କୁହାଯାଇଛି ତୃତୀୟାବର୍ତ୍ତନା ବର୍ତ୍ତଗାମ ଆଦ୍ୟା ଶକ୍ତି ମେ ବିମଳା ହୃଦୟମ ଜାନହି ଧର୍ମରାଜତ୍ୱಂ ଭକ୍ତି ମୁକ୍ତି ଫଳପ୍ରଦାମ ଜୟ ମାಂ ପୂଜେଦ ଭକ୍ତ୍ୟା ପ୍ରଣମେତ କୀର୍ତ୍ତୟତୁ ବା ସର୍ବାନ କାମାମ ଆବପ୍ନୋତି ମୁକ୍ତି ଚାନ୍ତେ ନ ବିଦ୍ୟତି। କୁହାଯାଇଛି ତୃତୀୟ ଆବର୍ତ୍ତନ ସୀମାର ବିମଳା ନାମରେ ଯେଉଁ ଶକ୍ତି ଅଛନ୍ତି ସେ ମଧ୍ୟ ଭୁକ୍ତି ଆଉ ମୁକ୍ତି ପ୍ରଦାନକାରୀ। ଭକ୍ତିକୁ ପ୍ରଦାନ କରନ୍ତି, ମୁକ୍ତିକୁ ପ୍ରଦାନ ମଧ୍ୟ କରନ୍ତି। ସେଥିପାଇଁ ବିମଳା ଦେବୀଙ୍କର ସ୍ୱତନ୍ତ୍ରତା ମଧ୍ୟ ରହିଛି। ତା ସହିତ କୁହାଯାଇଛି କ'ଣ, ଯେଉଁ ବ୍ୟକ୍ତି ଏମାନଙ୍କର ପୂଜା କୀର୍ତ୍ତନ ଦର୍ଶନ ପ୍ରଣାମ କରନ୍ତି, କୀର୍ତ୍ତିର କୀର୍ତ୍ତନ କରିବା ସହିତ ଭକ୍ତି ଭାବରେ ମଧ୍ୟ କରିଥାନ୍ତି, ସେ ବ୍ୟକ୍ତି ସମସ୍ତ ଅଭିଳାଷର ଫଳ ପ୍ରାପ୍ତି ହୁଅନ୍ତି। ମୋ କହିବାର କଥା ଯେ କି ଜଗନ୍ନାଥଙ୍କର ଏଠାରେ କ୍ଷେତ୍ରରେ ଶକ୍ତିଙ୍କର ଉପାସନା କରାଯାଇଥାଏ। ଦେଖୁଛନ୍ତି କିପରି ଭାବରେ ଗୁମୁଟ ଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ। ପତିତ ପାବନଙ୍କର ମଧ୍ୟ ବେଶ ଶୃଙ୍ଗାର ସରିଯାଇଛି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଭୋଗ ପ୍ରସ୍ତୁତି ଆରମ୍ଭ ହୋଇଯିବ, ତାପରେ ମହାପ୍ରଭୁଙ୍କର ଆଳତି ମଧ୍ୟ ତା ଭିତରେ ରହିଛି। ଭୋଗ ପରେ ପରେ ଶ୍ରୀମନ୍ଦିରର ଭିତରେ ବେଢ଼ା ରୋହିଣୀ କୁଣ୍ଡ ନିକଟରେ, ଯାହାକି ନୈଋତ କୋଣରେ ମହାଦେବୀ ବିରାଜମାନ କରିଛନ୍ତି। ଆଦ୍ୟା ଦେବୀ ପରାତ୍ ପରା ଭଗବତୀ ୟା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳಂ ଯୋଗ ମାୟାಂ ସ୍ମରାମି। ଯେପରି ଭାବରେ ମଧ୍ୟେ ଦେବୀ ପରାତ ପରା ଭଗବତୀ, ମଧ୍ୟଭାଗରେ ବିରାଜମାନ କରିଛନ୍ତି ଦେବୀ ସୁଭଦ୍ରା। ସେଭଳି ଭାବର ସହିତ ବିମଳା ବିରାଜମାନ କରିଛନ୍ତି, ଯାହାଙ୍କୁ ଆଦ୍ୟା ଦେବୀ ପରାତ ପରା ବୋଲି କୁହାଯାଇଛି। ଇଏ ଶ୍ରୀକ୍ଷେତ୍ରର ରାଜରାଜେଶ୍ୱରୀ ମଧ୍ୟ ତାଙ୍କୁ କୁହାଯାଇଥାଏ। ରାଜରାଜେଶ୍ୱରୀଙ୍କୁ ଦର୍ଶନ କରିଦେବା ମାତ୍ରକେ ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୋଇଯାଇଥାଏ, ମନ ପ୍ରଫୁଲ୍ଲିତ ହୋଇ ଉଠେ ଯାହାଙ୍କର ଦର୍ଶନରେ। ସେ ହେଉଛନ୍ତି ଆଉ କେହି ନୁହଁ, ସେ ହେଉଛନ୍ତି ବିମଳା ମହାଦେବୀ ଆଜ୍ଞା। ସେଥିପାଇଁ ଏ ଶକ୍ତି ଉପାସନାର କ୍ଷେତ୍ର ହିସାବରେ ବିମଳା ଦେବୀଙ୍କୁ ଆଜ୍ଞା ନେଇ କୁହାଯାଇଛି। ବିମଳାଙ୍କୁ ଦର୍ଶନ କରିବା ମାତ୍ରକେ 51 ଶକ୍ତିପୀଠରୁ ଗୋଟିଏ ଶକ୍ତିପୀଠର ଦର୍ଶନର ଲାଭ ପ୍ରାପ୍ତି ହୋଇଯାଇଥାଏ। ମହାପ୍ରଭୁଙ୍କର ମହାପ୍ରସାଦ ପ୍ରଥମେ ଯଦି କାହାକୁ ଦିଆଯାଇଥାଏ, ସେ ହେଉଛନ୍ତି କିଏ ନା ବିମଳା ମହାଦେବୀ। ସେଥିପାଇଁ ସ୍ୱତନ୍ତ୍ର ବିଧି ବିଧାନର ସମସ୍ତ ପ୍ରକାର ରହିଛି। ବିଧିକୁ ଯିଏ ରକ୍ଷା କରେ, ମହାପ୍ରଭୁ ମଧ୍ୟ ତାଙ୍କୁ ରକ୍ଷା କରିବା ପାଇଁ ସଦାସର୍ବଦା, ଯେପରି ଭାବରେ ବିମଳାଙ୍କୁ ବିମଳା ରକ୍ଷା କରନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ମଧ୍ୟ ବିମଳା ଦେବୀଙ୍କୁ ମଧ୍ୟ ରକ୍ଷା କରନ୍ତି। ସେଥିପାଇଁ ତ ଦୁର୍ଗା ମାଧବଙ୍କର ଯାତ୍ରା ମହାପ୍ରଭୁ କରନ୍ତି ଆଜ୍ଞା। ଏଥିପାଇଁ କାରଣ ହେଉଛି ଦୁର୍ଗା ମାଧବଙ୍କର ଯାତ୍ରା ସମୟରେ ଦୁର୍ଗାଙ୍କୁ ରକ୍ଷା କରିବା ପାଇଁ ମଧ୍ୟ ମାଧବ ଗମନ କରନ୍ତି ଆଜ୍ଞା। ସେଥିପାଇଁ ଶ୍ରୀ ଦୁର୍ଗା ମାଧବଦ୍ୟୋ ଭବ ଭବିତ କରୋ ପଦ୍ମ ପୌରାଣିକ ଓତ ପାର୍ବତ୍ୟାಂ ସୌମ୍ୟ ରୂପାಂ ସଗର ସୁତ ଜନୋ ବୀକ୍ଷ୍ୟ ସମ୍ମୋହିତସ୍ସ ଗୌର୍ଜା ସଚିନ୍ତନେନ ଅଖିଳପତିରହରत् ତସ୍ୟ ବଦ୍ଧ୍ୱା ସତୀତ୍ୱಂ ତସ୍ମାଦାଦो ସଦାର୍ଜಂ ସକଳ ଶୁଭ କରେ କର୍ମଣି ବ୍ରାହ୍ମଣେନ। ଦୁର୍ଗା ମାଧବଙ୍କର କଥା ଏଭଳି ଭାବର ସହିତ ବର୍ଣ୍ଣନା କରାଯାଇଛି। ଯେତେବେଳେ ବିମଳାଙ୍କର କଥା, ବିମଳାଙ୍କର ପାଇଁ ଏ ସାତ ଦିଗରେ ସମ୍ପୂର୍ଣ୍ଣ ଭାବରେ ଦେବୀ ବିରାଜମାନ କରିଛନ୍ତି। କେବଳ ବିମଳା ଦେବୀଙ୍କର ରକ୍ଷା ପାଇଁ ମଧ୍ୟ ଭାଗରେ କେନ୍ଦ୍ରବିନ୍ଦୁରେ ବିମଳା ଦେବୀ ବିରାଜମାନ କରିଛନ୍ତି। ଏଥିପାଇଁ ତୃତୀୟା ବର୍ତ୍ତଗା ମାଦ୍ୟା ଶକ୍ତି ମେ ବିମଳା ହୟାମ। ସେଥିପାଇଁ ଶକ୍ତି ରୂପରେ ବିମଳା ଦେବୀ ବିରାଜମାନ କରିଛନ୍ତି। ବିମଳା ଦେବୀଙ୍କର କଥା ସରି ସାରିଲା ପରେ ପରେ ଦେବୀ ସର୍ବମଙ୍ଗଳା ମଧ୍ୟ ବିରାଜମାନ କରିଛନ୍ତି। ମଙ୍ଗଳା ଆଉ ସର୍ବମଙ୍ଗଳା, ମଙ୍ଗଳା ମନ୍ଦିର ଭିତରେ, ସର୍ବମଙ୍ଗଳା ବାହାରେ ବିରାଜମାନ କରିଛନ୍ତି। ଶଙ୍ଖ କ୍ଷେତ୍ରର ପୃଷ୍ଠଭାଗ ବିମାନ ବଡ଼ୁ ସାଇ ମୁଣ୍ଡରେ ପରମ କଲ୍ୟାଣମୟୀ, ପରମ ହାସ୍ୟମୟୀ, ପରମ ଲାସ୍ୟମୟୀ, ପରମ ଆନନ୍ଦମୟୀ, ପରମ କରୁଣାମୟୀ ବିରାଜମାନ କରିଛନ୍ତି ସର୍ବମଙ୍ଗଳା ରୂପରେ। ସର୍ବମଙ୍ଗଳା ରୂପରେ ବିରାଜମାନ କରିଛନ୍ତି ମହାଦେବୀ। ମହାଦେବୀ ବିରାଜମାନ କରି ସମସ୍ତଙ୍କୁ କ'ଣ କରୁଛନ୍ତି ନା ସେଭଳି ଭାବର ସହିତ ଦର୍ଶନାଥ ମୁକ୍ତିଦମ ସାକ୍ଷାତ। ସେଥିପାଇଁ ମଙ୍ଗଳାଙ୍କୁ ଚିନ୍ତନ କରିଦେଲେ ସବୁକିଛି ମଙ୍ଗଳ ହୋଇଯାଇଥାଏ। ମଙ୍ଗଳାଙ୍କୁ ଚିନ୍ତନ କରିଦେଲେ ସମସ୍ତ ପ୍ରକାର ମଙ୍ଗଳ ହୋଇଯାଇଥାଏ, ମଙ୍ଗଳ ହୋଇଯାଇଥାଏ। ବିମାନ ବଡ଼ୁ ସାହିରେ ଇଏ ସର୍ବମଙ୍ଗଳା ବିରାଜମାନ କରିଛନ୍ତି। କାହିଁକିନା ଆପଣ ଦେଖିଥିବେ କାକଟପୁରରେ ମଙ୍ଗଳା, ବାଟରେ ଆସିଲା ବେଳେ ବାଟ ମଙ୍ଗଳା, ମନ୍ଦିର ଭିତରେ ବଟମଙ୍ଗଳା, ସେଭଳି ଭାବରେ ସର୍ବମଙ୍ଗଳା ମଧ୍ୟ ବିରାଜମାନ କରିଛନ୍ତି। କେଉଁଠାରେ ନା ବିମାନ ବଡ଼ୁ ସାହିରେ। କୁହାଯାଏ ସାହିର ପୂର୍ବ ପଟରେ ଶ୍ରୀ ବାନାମ୍ବର ମହାଦେବଙ୍କର ରହିଥିବା ବେଳେ ପଶ୍ଚିମ ପଟରେ ମା ସର୍ବମଙ୍ଗଳା ବିରାଜମାନ କରିଛନ୍ତି। ଇଏ ଶକ୍ତି ପୀଠର ଇଏ ସ୍ୱତନ୍ତ୍ରତା ମଧ୍ୟ ରହିଛି। ସେଥିପାଇଁ ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାରର ସ୍ୱତନ୍ତ୍ରତା, ସର୍ବତନ୍ତ୍ର ସ୍ୱତନ୍ତ୍ରତାର ବିରାଜମାନ କରି ମହାଦେବତା ମହାଦେବୀ ଯେପରି ଭାବରେ କୁହାଯାଇଛି। କାହିଁକିନା ଜଗନ୍ନାଥଙ୍କୁ ମଧ୍ୟ ଶକ୍ତିଙ୍କର ଉପାସନାର ମଧ୍ୟ କୁହାଯାଇଥାଏ କ'ଣ ନା ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଦକ୍ଷିଣ କାଳିକା, ସ୍ୱୟଂ ଦକ୍ଷିଣ କାଳୀ ମଧ୍ୟ କୁହାଯାଇଥାଏ। ନା ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକେ। ସେଥିପାଇଁ ସେ ମହାପ୍ରଭୁଙ୍କୁ ଚତୁର୍ଦିଗରେ ସୁରକ୍ଷା ପ୍ରଦାନ କରିବା ପାଇଁ ସ୍ୱତନ୍ତ୍ର ଭାବର ସହିତ ବିରାଜମାନ କରିଛନ୍ତି ଏଇଭଳି ଭାବରେ ସର୍ବମଙ୍ଗଳା, ଯାହାଙ୍କର ରୂପ ଲାବଣ୍ୟକୁ କଳା ମୁଗୁନି ପ୍ରସ୍ତରରେ ନିର୍ମିତା ମହାଦେବୀ, ଯାହାଙ୍କୁ ବର୍ଣ୍ଣନା କରାଯାଇଛି ଅପୂର୍ବ ଭାବର ସହିତ ତାଙ୍କର ବର୍ଣ୍ଣନା ଆସିଛି। କିପରି ଭାବରେ ତାଙ୍କର ଦର୍ଶନ କରିବା ଦ୍ୱାରା ଯେତେବେଳେ ଆସିବେ ଥରେ ସର୍ବମଙ୍ଗଳାଙ୍କୁ ଦର୍ଶନ କରିବେ ଆଜ୍ଞା, ନିଶ୍ଚିତ ଭାବରେ ଖୋଜି ଖୋଜି ଦିବେ ସର୍ବମଙ୍ଗଳା। ଉଚ୍ଚତା ପ୍ରାୟତଃ 2 ଫୁଟ, କମନୀୟ ପ୍ରସ୍ତର ନିର୍ମିତା, ପଦ୍ମଫୁଲ ଉପରେ ଦେବୀ ପଦ୍ମାସନାରେ ବିରାଜମାନ କରିଛନ୍ତି। ପଦ୍ମାସନେ ସଂସ୍ଥିତା, ପଦ୍ମାସନେ ସଂସ୍ଥିତା, ପଦ୍ମାସନରେ ବିରାଜମାନ କରିଛନ୍ତି ସ୍ୱତନ୍ତ୍ର ଭାବର ସହିତ ମହାଦେବୀ ଏଠାରେ, ଯାହାଙ୍କୁ ଦର୍ଶନ କରିବା ମାତ୍ରକେ ସମସ୍ତ ପ୍ରକାରର ଦିବ୍ୟତାକୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ କରିଦିଅନ୍ତି। ମହାପ୍ରଭୁ ଏଠାରେ ବିରାଜମାନ କରି ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। କିପରି ଭାବରେ ଯେଉଁ କଥା ରହିଛି ଯେ ହେଉଛନ୍ତି ଏ ଚତୁର୍ଭୁଜା ତ୍ରିନେତ୍ରା ଦେବୀ, ଉର୍ଦ୍ଧ୍ୱ ଦକ୍ଷିଣ ହସ୍ତରେ ଅଙ୍କୁଶ, ବାମ ହସ୍ତରେ ଫୁଲ, ଯାହାକି କୁହାଯାଇଛି ସମ୍ପୂର୍ଣ୍ଣ ଭାବରେ ପଦ୍ମ ଫୁଲ ଧାରଣ କରିଛନ୍ତି। ପଦ୍ମ ଫୁଲକୁ ଧାରଣ କରି ସ୍ୱତନ୍ତ୍ର ଭାବର ସହିତ ବିରାଜମାନ କରିଛନ୍ତି। କ'ଣ କହିବା ଦେବୀଙ୍କର ବର୍ଣ୍ଣନା, ଯାହାଙ୍କର ବର୍ଣ୍ଣନା କରାଯାଇଛି ଅପୂର୍ବ ଭାବର ସହିତ। ୟାଶ୍ରୀ ସ୍ୱୟଂ ସୁକୃତିନାಂ ଭବନେଷୁ ଲକ୍ଷ୍ମୀ ପାପାତ୍ମନାಂ କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାಂ ସତାಂ କୁଳଜନା ପ୍ରଭବସ୍ୟ ଲଜ୍ଜା ତାಂ ତ୍ୱାಂ ନତାସ୍ମ ପରିପାଲୟ ଦେବୀ ବିଶ୍ୱମ। ଯାହାଙ୍କୁ ବର୍ଣ୍ଣନା କରାଯାଇଛି ଅବର୍ଣ୍ଣନୀୟ ଭାବରେ, ତାଙ୍କର କଥା ଆମେ ବା କ'ଣ ବର୍ଣ୍ଣନା କରିବା। ସେଭଳି ଭାବର ସହିତ ଶକ୍ତି ଉପାସନାରେ ଆଉ ଜଣଙ୍କର ଶକ୍ତିଙ୍କର କଥା ଆସିଥାଏ। ସେ ହେଉଛନ୍ତି ଅର୍ଦ୍ଧଶାସିନୀ ଦେବୀ, ବା ଯାହାଙ୍କୁ ମଧ୍ୟ ମାଉସୀ ମା କୁହାଯାଇଥାଏ, ଅର୍ଦ୍ଧଶାସିନୀ ଦେବୀ। ସେଥିପାଇଁ ନମାତା ଜନକୋ ଜନମା ନ ରୂପାବୟବସ୍ଥିତା ସର୍ବତତ୍ତ୍ୱମୟୀ ସାକ୍ଷାତ ବ୍ରହ୍ମାଣ୍ଡ ପୁରୁଷୋତ୍ତମା। ଏ କଥାକୁ ଏଇ ନ୍ୟାୟରେ ଯେତେବେଳେ ଆପଣ ଦେଖିବେ, ନିଶ୍ଚିତ ଭାବରେ ଜାଣିପାରିବେ ଏ କଥାର ତତ୍ତ୍ୱ କ'ଣ ରହିଛି। ଅର୍ଦ୍ଧଶାସିନୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପର୍କରେ ମାଉସୀ ମା ଅଟନ୍ତି। ଶାସ୍ତ୍ରରେ ଉଲ୍ଲେଖ୍ୟ ଅଛି, ସର୍ବତତ୍ତ୍ୱମୟ ବ୍ରହ୍ମାଣ୍ଡ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନା ପିତା ନା ମାତା ନା ଜନ୍ମ ରୂପା ଆଦି କିଛି ନାହିଁ, ତଥାପି ତାଙ୍କର ମାଉସୀ ଥିବା ଓ ରଥଯାତ୍ରାରେ ବାହୁଡ଼ା ଯାତ୍ରା ସମୟରେ ମାଉସୀ ମାଙ୍କର ହାତରୁ ପୋଡ଼ପିଠା ଖାଇବା ସମ୍ପର୍କରେ ଏବେ ମଧ୍ୟ ଅନୁସ୍ମୃତ ବିସ୍ମୟ ହୋଇଯାଆନ୍ତି ସମସ୍ତେ। ଇଏ କ'ଣ ରହସ୍ୟ? ଇଏ ହେଉଛି ରହସ୍ୟ ଆଜ୍ଞା। ଯୋଗମାୟାଙ୍ଗ ସମ୍ଭୂତା ପ୍ରଳୟୋଦକ ଶୋଷିଣୀ ଅର୍ଦ୍ଧଶାସିନୀ ମହାଦେବୀ କ୍ଷେତ୍ର ରକ୍ଷାಂ ବିଧାୟିନୀ। ଯାହାଙ୍କର ନାମ ଅର୍ଦ୍ଧଶାସିନୀଙ୍କର ନାମ ବୋଲି କୁହାଯାଇଛି। ଅଧେକ ଜଳକୁ ଯିଏ ପ୍ଲାବିତ କରିଦିଅନ୍ତି, ଅଧେକ ଜଳକୁ ଆପଣମାନେ ଦର୍ଶନ କରୁଛନ୍ତି ସିଂହଦ୍ୱାରରେ ଭକ୍ତବୃନ୍ଦମାନେ କିପରି ଭାବରେ ପ୍ରଣିପାତ ହେଉଛନ୍ତି। କିଏ ସାଷ୍ଟାଙ୍ଗ ପ୍ରଣିପାତ ତ କିଏ ପୁଣି ମୁଣ୍ଡ ଲଗେଇ ଆଣ୍ଠୁ ମାଡ଼ି ପ୍ରଣାମ କରୁଛନ୍ତି, ଆଉ ପତିତ ପାବନଙ୍କୁ ଦର୍ଶନ ମଧ୍ୟ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ବିଧି ବିଧାନ ଆଜ୍ଞା। ମହାପ୍ରଭୁ ସମସ୍ତଙ୍କୁ ଅନେଇଛନ୍ତି ଆଜ୍ଞା, ଭକ୍ତଙ୍କୁ ଅନେଇଛନ୍ତି, ପାପୀଙ୍କୁ ମଧ୍ୟ ଅନେଇଛନ୍ତି, କ'ଣ ପାପ କରୁଛନ୍ତି। ପୁଣ୍ୟ ଆତ୍ମାଙ୍କର ଉପରେ ସଦା ସର୍ବଦା ନଜର ଥାଏ। ସେଭଳି ଭାବରେ ଯେପରି ଭାବରେ କଥା ରହିଛି, ଦୁଷ୍ଟ ପୁଅଟିକୁ ବେଶୀ ନଜର ରଖିଥାନ୍ତି ବାପା ମା ମାନେ, ସେଭଳି ଭାବରେ ଯେଉଁମାନେ ପାପ କରୁଛନ୍ତି ତାଙ୍କ ଉପରେ ମହାପ୍ରଭୁଙ୍କର ବେଶୀ ନଜର ଥାଏ, ଆପଣ ମନେ ରଖିଥାନ୍ତୁ। ସେଥିପାଇଁ ଦେଖନ୍ତୁ କିପରି ଭାବରେ ମହାପ୍ରଭୁ ଯେତେବେଳେ ଜନ୍ମଗ୍ରହଣ କରନ୍ତି, କ'ଣ ପାଇଁ ନା ଜବ ଜବ ହୋଇ ଧରମ କି ହାନି। ଯେତେବେଳେ ଧର୍ମର ହାନି ଘଟିଥାଏ, କିଏ ଘଟାଏ? ନି ପାପୀମାନେ। ତାଙ୍କ ପାଇଁ ହିଁ ମହାପ୍ରଭୁ ଜନ୍ମଗ୍ରହଣ କରନ୍ତି। ଖଡ଼ଗଟିଏ ଆମେ କାହିଁକି ରଖନ୍ତି ଘରେ? ଆମେ ଗୋଟିଏ ଅସ୍ତ୍ର ରଖନ୍ତି, ଶସ୍ତ୍ର ରଖନ୍ତି, ବାଡ଼ିଟିଏ ରଖନ୍ତୁ ମଧ୍ୟ କାହା ପାଇଁ? ନିଶ୍ଚିତ ଭାବରେ କ'ଣ ଅନିଷ୍ଟ ଆସିବ, ସେଥିପାଇଁ ବାଡ଼ିଟିଏ ଆପଣ ରଖିଛନ୍ତି। କୁକୁର ପଶି ଆସିବେ, ମାଙ୍କଡ଼ ପଶି ଆସିବେ, ଦୁଷ୍ଟ ଖଳ ପ୍ରକୃତିର ଲୋକ, ତାଙ୍କ ପାଇଁ ଆମେ ବାଡ଼ି ରଖିଛନ୍ତି। ସେଇଭଳି ଭାବରେ ତାଠାରୁ ଆହୁରି ଯେ ଖଳ ପ୍ରକୃତିର ଲୋକ, ତାଙ୍କ ପାଇଁ ରଖାଯାଇଛି ଖଣ୍ଡା। ଫିନାଇଲ ପୁଣି ଅଛି କ'ଣ ଆଜ୍ଞା? କାହିଁକି ନା ଆପଣ ଦେଖିଥିବେ କୀଟ ପତଙ୍ଗ ବା କୀଟ ଯେଉଁ ଅଛନ୍ତି, ଯାହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବାନି, ସେ କିନ୍ତୁ ଆମର ବହୁତ କ୍ଷତିକାରକ କରିଦିଅନ୍ତି। ଏବେ ତ ଫିନାଇଲ ହେଇଗଲା, ଆଗରୁ କ'ଣ ଥିଲା ନା ଗୋବର ପାଣି। ଆଜି ମଧ୍ୟ ଯେଉଁ କଥା ରହିଛି ଯେ ଗୋବର ପାଣିରେ ସମ୍ପୂର୍ଣ୍ଣ ଭାବରେ ଘର ବାହାରକୁ ଲିପିବା କଥା, ଯାଉ ଦେହରେ ପିଲାଟିଏ ମଧ୍ୟ ଚାଲିଗଲେ ତାର ହାତ ଯଦି ପଡ଼ିବ ସିଏ ପବିତ୍ର ହୋଇଯିବ। ଯଦି ସିଏ ହାତ ପାଟିରେ ଲଗାଏ ମଧ୍ୟ କୌଣସି ଭାବରେ ତାର ଅନିଷ୍ଟତା ହେବ ନାହିଁ। କିନ୍ତୁ ଫିନାଇଲ ଉପରେ ଚାଲୁଥିବ, ସେ ଯଦି ପାଟିରେ ହାତ ପୁରେଇ ଦେବ ତାହେଲେ କ'ଣ ହେବ? ବିଷାକ୍ତ ହୋଇଯିବ ଆଜ୍ଞା। ଆମେ କିଛି ବିଷାକ୍ତ କୀଟକୁ ମାରିବା ପାଇଁ ଯେଉଁ ବିଷାକ୍ତ ପ୍ରୟୋଗ କରୁଛନ୍ତି, ତା ଦ୍ୱାରା ଆମେ ବିଷାକ୍ତ ହେଉଛନ୍ତି ପ୍ରଥମେ ଆଜ୍ଞା। ଏକଥା କାହିଁକି ଭାବୁନାହାନ୍ତି? ସେଥିପାଇଁ ଆମ ଧର୍ମ, ଆମର ଯାନିଯାତ୍ରା, ଆମର ଉତ୍ସବ ମହୋତ୍ସବ, ଇଏ ସମସ୍ତ ପ୍ରକାର ଆଜ୍ଞା କିଛି ନା କିଛି କାରଣ ଅଛି। କାରଣକୁ ଭୁଲନ୍ତୁ ନାହିଁ ଆଜ୍ଞା, କାରଣକୁ କଦାପି ଭୁଲିବେ ନାହିଁ। ଯଦି ମୂଳ ଉତ୍ସକୁ ଭୁଲିଯିବେ ନା, ତାହେଲେ ସବୁ କିଛି ଭୁଲିଯିବେ। ସେଥିପାଇଁ ମୂଳର ଉତ୍ସକୁ କଦାପି ଆପଣ ଭୁଲିବେ ନାହିଁ। ସେଥିପାଇଁ ମୂଳରେ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତୁ। ସେଥିପାଇଁ ତ ଉଠିବା ମାତ୍ରକେ ଆପଣ କ'ଣ ଚିନ୍ତା କରନ୍ତି? ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଚିନ୍ତନ କରିଥାନ୍ତି। ଭୋଗ ନୈବେଦ୍ୟର ପ୍ରସ୍ତୁତି ଚାଲିଛି। ଭୋଗ ନୈବେଦ୍ୟ ପରେ ପରେ ମହାପ୍ରଭୁଙ୍କର ଆଳତି କରାଯିବ। ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ଆପଣମାନେ ଦର୍ଶନ କରୁଛନ୍ତି। ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମହାପ୍ରଭୁଙ୍କର ଆଉ 24 ଦିନର ଅପେକ୍ଷା, 12 12 24 ଆଜ୍ଞା। ସେଭଳି ଭାବର ସହିତ ଯେପରି ଭାବରେ 7 3 21, 3 ସପ୍ତାହ ଆଉ 3 ଦିନ, 3 ସପ୍ତାହ ଆଉ 3 ଦିନ ହୋଇଗଲେ ନିଶ୍ଚିତ ଭାବରେ ରଥଯାତ୍ରା ଆସିଯିବ। ସେଥିପାଇଁ ଆମେ ମଧ୍ୟ ପ୍ରସ୍ତୁତ, ମହାପ୍ରଭୁ ମଧ୍ୟ ସେଇଭଳି ଭାବର ସହିତ ପ୍ରସ୍ତୁତ ହେବା ପାଇଁ ତାଙ୍କର ସମସ୍ତ ପ୍ରକାର ବିଧିବିଧାନ ମଧ୍ୟ ଚାଲିଛି। ଯେପରି ଭାବରେ ରଥ ପ୍ରସ୍ତୁତ ହେଉଛି, ପଥ ମଧ୍ୟ ପ୍ରସ୍ତୁତ ହେଉଛି, ଆଉ ସମସ୍ତ ପ୍ରକାରର ପ୍ରସ୍ତୁତି ଚାଲିଛି। ଏବେ ଭୋଗର ପ୍ରସ୍ତୁତି ଚାଲିଛି, ତାକୁ ମଧ୍ୟ ଆମେ ଦର୍ଶନ କରିବା। ଆଳତି ମଧ୍ୟ ତାପରେ ହେବ, ତାକୁ ମଧ୍ୟ ଆମେ ଦର୍ଶନ କରିବା। ଆସନ୍ତୁ ମଧୁରାଦିତ ମଧୁର ଭଜନ ଶ୍ରବଣ କରି, ମହାପ୍ରଭୁଙ୍କର ନାମକୁ ଜପ କରି ଆମେ ମହାପ୍ରଭୁଙ୍କର ସେଇ ଦିବ୍ୟ ନୀତିକାନ୍ତିକୁ ଦର୍ଶନ କରିବା। ଆଉ ମହାପ୍ରଭୁଙ୍କୁ ମଧ୍ୟ ମନ ଭିତରେ ଚିନ୍ତା କରି ଚକାସନରେ ଚକା ବୈଠି ପକାଇ କିପରି ଭାବରେ ଚକା ଚକା ନୟନରେ ଅନେଇଛନ୍ତି, ତାକୁ ମଧ୍ୟ ଆମେ ଚିନ୍ତନ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।